କେସିଙ୍ଗା ବ୍ଲକ ଉତ୍କେଳା ଗ୍ରାମ ପଞ୍ଚାୟତ ସ୍ଥିତ ମେର୍ସି ଇଂଲିଶ ସ୍କୁଲରେ ନବମତମ ବାର୍ଷିକ ଉତ୍ସବ ମହାଡମ୍ବର ସହ ପାଳନ ହୋଇଯାଇଛି। ମେର୍ସି ଇଂଲିଶ ସ୍କୁଲର ବିନୋଦ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ସ୍କୁଲ ଅଧ୍ୟକ୍ଷା ନିର୍ମଳା ଅରୁନ୍ଧତୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଆନନ୍ଦ କୁମାର ବେହେରା, ଇଂରାଜୀ ଅଧ୍ୟାପକ ରବୀନ୍ଦ୍ର ନନ୍ଦ, ସମାଜସେବୀ ରୂପଚାନ୍ଦ ଜୈନ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ବ୍ଲେସର ସେନାପତି ମଞ୍ଚ ପରିଚାଳନା କରିଥିବା ବେଳେ ଦୀପ୍ତିରଞ୍ଜନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସାର୍, ଆଜି ମେର୍ସି ସ୍କୁଲର ଯେଉଁ ଇଂଲିଶ ମିଡ଼ିୟମ୍ ଇଂଲିଶ ସ୍କୁଲରେ ମଧ୍ୟ ଆଜି ଆସିଥିଲେ, ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ଭାବରେ। ସାର୍, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ବହୁତ ଖୁସିର କଥା ଯେ ମୋତେ ଏଇ ଅନୁଷ୍ଠାନର ଡାକିଥିବାରୁ ଆଉ ଅନୁଷ୍ଠାନର ଡାଇରେକ୍ଟର ସାର୍, ପ୍ରିନ୍ସିପାଲ ସାର୍, ମ୍ୟାଡ଼ାମ୍ ମାନେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ସପ୍ତାହ ଆଗରୁ ମୋତେ କହିଥିଲେ ଆସିବା ଲାଗି। ମୁଇଁ ଲେଟ୍ ହେଲା, ମୁଇଁ କ୍ଷମା ମାଗି ନେଉଛେ ଆପଣମାନଙ୍କ ଜରିଆରୁ। ଆଉ ବହୁତ ଅତି ସୁନ୍ଦର କରିଛନ୍। ଆନୁଆଲ୍ ଫଙ୍କସନ୍ ତାଙ୍କର ଥିଲା, ବିଭିନ୍ନ ପ୍ରୋଗ୍ରାମ୍ ଅଛେ, ପ୍ୟାରେଣ୍ଟସ୍ ମାନେ ଆଇଛନ୍, ଶାନ୍ତିରେ ବସିଛନ୍, ଡିସିପ୍ଲିନରେ ଅତି ସୁନ୍ଦର ମାଧ୍ୟମରେ ହଉଛେ। ଏତାର ଲାଗି ମୁଇଁ ଏ ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାର୍, ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି କାର୍ଯ୍ୟକ୍ରମ କରାଯାଇଥିଲା ଓ ଛାତ୍ରଛାତ୍ରୀମାନେ ଉତ୍ସାହିତ ମଧ୍ୟ ହୋଇଥିଲେ, ଆପଣ କ'ଣ କହିବେ ସାର୍ ଆଜି?
ନାଇଁ, ଅତି ସୁନ୍ଦର। ମୁଁ ଆସିଲା ବେଳେ ତ ଦୁଇଟା ଖଣ୍ଡେ ଡ୍ୟାନ୍ସ ଦେଖିଲି, ଅତି ସୁନ୍ଦର ପରିବେଷଣ କରିଥିଲେ। ତାର ଲାଗି ମୁଇଁ ବହୁତ ଖୁସି। ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଇଛେ, ତା ଡିସିପ୍ଲିନ୍ ଏ ଲାଷ୍ଟ ମୋମେଣ୍ଟ ଯାଏଁ ଡିସିପ୍ଲିନ୍ ଅଛନ୍, ତାର ଲାଗି ବହୁତ ବହୁତ ଧନ୍ୟବାଦ।
Thank you.
Thank you.
School 9ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଠି ବହୁତ ପିଲାମାନେ ଖୁସିର ସହିତ, ଆନନ୍ଦର ସହିତ ସେମାନେ କଲଚରାଲ ପ୍ରୋଗ୍ରାମ, ସ୍ପିଚ୍, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଉପଭୋଗ କରୁଛନ୍ତି।
ସାର୍, ଆପଣଙ୍କୁ ଏ ଆଇଡ଼ିଆ କିଏ ଦେଇଥିଲା 9 ବର୍ଷ?
କାର୍ଯ୍ୟ କରୁଛି ଆନୁଆଲ୍ ଫଙ୍କସନ୍ଟା ଆଉ ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ। ସମସ୍ତେ ମୁଁ ଯେତିକି ଆଶା କରୁଛି, ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଅଭିଭାବକ ଆଉ ଯେତେ ଦର୍ଶକ ପାର୍ଟିସିପେଟ୍ କରିଥିଲେ ଆଉ ସମସ୍ତେ ସମସ୍ତ ପ୍ରୋଗ୍ରାମର ଉପଭୋଗ କରିଛନ୍ତି। ଆଉ ଆମେ ସମସ୍ତେ ଚାହୁଁଛୁ ଏଇ ପିଲାମାନେ ଆଗାମୀ ଦିନର ଭଲ ନାଗରିକ ହୁଅନ୍ତୁ, ଭଲ ଶିକ୍ଷା ପାଆନ୍ତୁ ଆଉ ସମସ୍ତେ ଆମ ଦେଶର, ରାଜ୍ୟର ସୁନାମ ଅର୍ଜନ କରନ୍ତୁ, ଏହା ଆମେ ଆକାଂକ୍ଷା କରୁଛୁ।
Thank you sir.
नमस्ते सभी को, मेरा नाम निर्मला अरुंधति है और मैं मर्सी इंग्लिश स्कूल का प्रिंसिपल हूँ।
आज का प्रोग्राम के बारे में कुछ बोलिए।
आज का प्रोग्राम ये ninth annual function day है और ये हमारा 2016 में हमारा स्कूल स्टार्ट हुआ था और मैं 2020 से यहाँ पर ज्वाइन किया हूँ। और आज का प्रोग्राम में बच्चे लोग ये प्रेजेंट कर रहे हैं कि उन लोगों ने क्या क्या सीखा है। खाली एजुकेशन के हिसाब से नहीं, एजुकेशन कल्चरली और उन लोगों का हर एक क्षेत्र में कैसे वो लोग इंक्रीज हो रहा है, इसके विषय में हम लोग जितना भी हम लोग उन लोग के ऊपर बोए थे, वो फ्रूट्स आज यहाँ पर दिखाई दे रहा है। तो हम लोग बहुत खुश है, आप लोग भी बहुत खुश है। और ये भी बताना चाहते हैं कि मर्सी इंग्लिश स्कूल में बच्चे लोग अच्छे से पढ़ रहे हैं और इंक्रीज हो रहे हैं। आने वाले दिन में हम बहुत सारी चीज़ें करने के लिए कोशिश करें और एवरी ईयर्स ये स्कूल से आदर्श विद्यालय में भी हर एक स्टूडेंट्स लोग को मिल रहा है। तो ये सारी चीज़ें यहाँ का लोकेलिटी का, पेरेंट्स का और टीचर्स का, स्टूडेंट्स का कोऑपरेशन सपोर्ट की वजह से।
पढ़ाई के अलावा कोई
करिकुलम एक्टिविटीज़ करते हैं ताकि उन लोगों की इच्छा के हिसाब से वो लोग भी आगे बढ़े, क्योंकि खाली एजुकेशन पढ़ाई में ही बच्चे लोग अच्छे नहीं होते, कोई कोई अलग अलग हिसाब से होते हैं। तो उन लोगों के इंटरेस्ट की वजह से हम लोग उन लोगों को भी पुश करना चाहते हैं ताकि फ्यूचर में जाकर केवल उन लोग डॉक्टर, साइंटिस्ट ही नहीं, कोई यहाँ से भी सचिन तेंदुलकर निकल सके, यहाँ पर भी सानिया मिर्जा निकल सके, है ना, यहाँ से भी बॉक्सर निकल सके, रेसलर निकल सके। ऐसे आने वाले दिन में बहुत सारी चीज़ें हम लोग करने वाला है, जो म्यूजिकल क्लास और कराटे क्लास, ये चीज़ हम करने वाले हैं और इतना ही मैं कहना चाहती हूँ।
Thank you ma'am.
Kalahandi ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।